ନମସ୍କାର, କଣ କରୁଥିଲୁ? ଆଲୋ ଶୁଣୁ, ଆମ ଗାଁରେ ଯାତ୍ରା ହବ, ଆସିବୁ। ମଲା ରୁଦ୍ର ବାପା ପଚାରୁଥିଲେ ନାନୀ ଆସିବେ କି ନାଇଁ, ମୁଁ କହିଲି ନାଇଁ ସେ ଆସିବ। ଗୋଟେ ଦିନ ଏମିତି ଆସିକି ବୁଲି ଯାଇପାରିବୁନି? ହେଇଠି ଶୁଣୁଛ, କୁଆଡେ ଗଲ?
କହ।
ତାହେଲେ ଲିଷ୍ଟଟେ କରିଦବ। ଦେଖ, ଯାତ୍ରା ଟାଇମ ଆଳୁ ପିଆଜ ରେଟ୍ ହେଇଗଲାଣି, ଏଠି ପାୱାର କଟ ହେଇଗଲାଣି। ଆଉ ମୋ ଅପାକୁ ଫୋନ କରି ଡାକିଛି, ସେ ଆସିବ କାଲି। ମୋ ଭଉଣୀ, ମୋ ପୁତୁରା ବୋହୂ ହେରିକା ସବୁ ଆସିବେ। ଖାଇବେ କଣଟା? ଆଇଲେ ସିନା ଖାଇବେ। ସିମେଇ, ମ୍ୟାଗି ଆଉ ସୋରିଷ ତେଲ।
ଚାଉମିନ।
ହଁ, ଚାଉମିନ।
ଦରମା ପତ୍ର ପାଇନି, ଏତେ ଲିଷ୍ଟ କରିକି ମୁଁ ଆଣିପାରିବିନି।
କଣ ପାଇଁ କରିହବନି? ଖାଇବେ କଣଟା?
ଯାତ୍ରା ତମ ଘରେ ହଉଛି, ଲୋକମାନଙ୍କୁ ଆଣିକି ଖାଲି ଘରେ ଗଦା ମୋର।
ଯାତ୍ରାଟା ଆଉ ମୋ ବାପା ଘରକୁ ଡାକିବିନି?
ହଁ, ଡାକେ, କିଏ ମନା କଲା?
ତମେ ତ ଏକ ଘରିକାରେ କଣ ଜାଣିଛ? ଆରେ ସେମାନେ ଖାଇଲେ ସିନା ଗାଇବେ। ତମେ ମାନେ ମଣିଷ କାହାକୁ ଭଲ ପାଅ, ହିସ୍କୁଟିଆ ଗର୍ବିତିଆରା।
ହଁ ନାନୀ, ଯାତ୍ରାକୁ ଭଣଜା ଭାଣିଜି ଭାଇନାଙ୍କ ସାଙ୍ଗେ ଧରିକି ଆସିବୁ। ସମସ୍ତେ ଆସୁଛନ୍ତି, ତୁ କଣ ପାଇଁ ଆସିବୁନି? ଫୋନଟା ମୋର।
କିଏ କିଏ?
ନାନୀ ସହ କଥା ହଉଥିଲି। ନେ ନେ, ନାନୀ ସହ କଥା ହଉ ନେ।
ମତେ କଣ କହୁଛ? ମୁଁ କରିଥିଲି, ତମେ କଥା ହଉନ। ମତେ କଥା କହୁଛ? କି ବେକାରିଆ ଲୋକ। ହ୍ୟାଲୋ ନାନୀ, ନମସ୍କାର। ନାଇଁ ମ, ଭୁଲିବି କଣ ତମକୁ ତ ଏଇନା ମୁଁ ଫୋନ କରିଥାନ୍ତି, କାମରେ ଟିକେ ବ୍ୟସ୍ତ ହେଇଯାଉଛି ତ। ଆଉ ରୁହ, ଟାୱାର ପାଉନି, ମୁଁ ବାହାରକୁ ଯାଏ। ନାଇଁ ମୋ ନାନୀ, ଦେହ ପା ତ ଖରାପ, କାହାକୁ ଡାକୁନି ଯାତ୍ରାକୁ। ହାତ ଗୋଡ଼ ତ ଫୁଲୁଛି, ରୋଗିଆ ବେମାରିଆ ଭଳିଆ ପଇଲି, ଆଉ କାହାକୁ ଡାକିବି କହୁନ? ମୋ ନିଜ ଘର, ଡାକିବି କଣ? ତମେ ପଇସା ପତ୍ର ଧରିକି ଆସିବ, ଖର୍ଚ୍ଚ କରିବ ଯାତ୍ରାକୁ। ଆଉ ଆସ ହେଲା। ଏ ବଦମାସ ଲୋକ ତା ଭଉଣୀ ଆଉ ତା ଭଣଜା ସମସ୍ତଙ୍କୁ ଡାକି ଦେଇଛି। ସେମାନେ ଆସିକିନା ଆଉ ଏଇନା ଗହଳି ହଉନି। ମୋ ଭଉଣୀ ଘର ଲୋକ ଆଇଲେ ଗହଳି ହେଇଯାଉଛି। ମୁଁ ଜମା ହଲିବିନି, କହିବି ତୁ ନିଜେ ରୋଷେଇ କରିକି ତୋ ଭଉଣୀ ମାନଙ୍କୁ ଦେ।